ପାଖରେ ଅଛନ୍ତି ବରିଷ୍ଠ କାମାକ୍ଷାନଗରର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ। ପୁଣି ଥରେ ତାଙ୍କୁ ନବୀନ ପଟ୍ଟନାୟକ ଭରସା କରିଛନ୍ତି ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ର ପାହ୍ୟା ଦେଇକି ପୁଣି ଖଣି ଓ ଇସ୍ପାତର ମନ୍ତ୍ରୀ ଦେଇଛନ୍ତି, ପଦ ଦେଇଛନ୍ତି। ତ ଆମ ପାଖରେ ଅଛନ୍ତି ସାର୍, ଆପଣ ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ।
ତ କ'ଣ କହିବେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କଲେ ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଯେ ସେ ଯେଉଁ କଥା ଚାହୁଁଛନ୍ତି ରାଜ୍ୟର ବିକାଶ ହେବା ପାଇଁ, ରାଜ୍ୟର ଲୋକଙ୍କର ଯାହା ହିତ ସାଧନ କରି ସେ କାର୍ଯ୍ୟକ୍ରମ କରିବା ପାଇଁ, ଆମେ ସେଇ ଇଏରେ କାର୍ଯ୍ୟକ୍ରମ କରୁଛୁ। ତେଣୁ ସେମାନେ ଯେଉଁ ବିଶ୍ୱାସ ରଖିଛନ୍ତି, ସେଇ ହିସାବରେ ମୋତେ ତାଙ୍କ କ୍ୟାବିନେଟ୍ ସାମିଲ କରିଛନ୍ତି।
ସାର୍, ଆମେ ଦେଖିବୁ ତ ଖଣି ଓ ଇସ୍ପାତ ଇଏ ହେଉଛି ଗୋଟେ ମୁଖ୍ୟ ବିଭାଗ। ତ ପୁଣି ଥରେ ଆପଣ ପୂର୍ବରୁ ମଧ୍ୟ ଥିଲେ, ପୁଣି ଥରେ ଆପଣଙ୍କୁ ନବୀନ ପଟ୍ଟନାୟକ ଭରସା କରିଛନ୍ତି ଏବଂ ଗୋଟେ କ'ଣ ରହିବ ଆପଣଙ୍କୁ ଭିଜନ ଆଗାମୀ ଦିନରେ?
ଆପଣ ଜାଣିଛନ୍ତି, ଖଣି ଇସ୍ପାତ ବିଭାଗ ଗୋଟେ ରାଜସ୍ୱ ବିଭାଗ। ରାଜସ୍ୱ ରାଜ୍ୟ ସରକାରଙ୍କର ଯେଉଁ ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ, ବୃଦ୍ଧି କରିବା ପାଇଁ ଖଣି ବିଭାଗ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେହି ପରିପ୍ରେକ୍ଷୀରେ ଆମେ ଗଲା କେତେ ବର୍ଷ ଦେଖିବା, ଚଳିତ ବର୍ଷ ଯେଉଁ ରାଜସ୍ୱ ଆଦାୟ ହେଇଛି, ପ୍ରାୟ 50,000 କୋଟି ଟଙ୍କା ଆମେ ଆଦାୟ କରୁଛୁ। ତା ପୂର୍ବ ବର୍ଷ ଆମେ 13,000 କୋଟି ଟଙ୍କା ଆଦାୟ କରିଥିଲୁ। କୋଭିଡ଼ ସମୟରେ ଆମେ ବହୁତ ଅନ୍ୟ ଯେତେ ଯେଉଁଠି ରାଜସ୍ୱ ଆଦାୟ ହେଉଛି, ସବୁଠି ଅନେକ ମାନ୍ଦା ଅବସ୍ଥା ହେଇଥିଲେ ମଧ୍ୟ କିନ୍ତୁ ଓଡ଼ିଶାରେ ଖଣି ବିଭାଗ ତାର ରାଜସ୍ୱରେ ଏକ ମାନେ ଶୀର୍ଷ ସ୍ଥାନରେ ଅଧିକାର କରିଛି, ଯାହାକି ସାରା ଭାରତବର୍ଷରେ ଇଏ ଏକ ବିରଳ ଦୃଷ୍ଟାନ୍ତ ହେଇଛି। ଏବଂ ସବୁ ଭାରତ ସରକାର ବିଭିନ୍ନ ପ୍ରାଇମ୍ ମିନିଷ୍ଟର ମଧ୍ୟ ଆପଣ ଦେଖୁଥିବେ ରାଜ୍ୟସଭାରେ ସେ କଥା ମଧ୍ୟ କରି ପ୍ରଶଂସା କରିଛନ୍ତି, ଖଣି ବିଭାଗକୁ ପ୍ରଶଂସା କରିଛନ୍ତି। ତେଣୁ ଆମେ ସେଇ ଖଣି ବିଭାଗ ଯେଉଁ ଓଡ଼ିଶା ରାଜସ୍ୱକୁ ସମୃଦ୍ଧି କରିବାରେ କାର୍ଯ୍ୟକ୍ରମ କରୁଛି, ତାକୁ ଆମେ ଆହୁରି କିଭଳି ଅଧିକ ଖଣି ବିଭାଗକୁ ରାଜସ୍ୱ ହେବ, ଓଡ଼ିଶା ଅର୍ଥନୀତି ସମୃଦ୍ଧ ହେବ, ସେଥିପାଇଁ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ତାକୁ ଆହୁରି ଦ୍ରୁତ ଗତିରେ ଚଲେଇବୁ।
ତ ଦେଖୁଥିଲେ, ଇଏ ଥିଲେ କାମାକ୍ଷାନଗରର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ଯିଏକି ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ଭରସା କରିକି ମନ୍ତ୍ରୀପଦ ନେଇଥିଲେ। ପୁଣି ଏଥରକ ମଧ୍ୟ ପଞ୍ଚମ ପାଳିରେ ଯେଉଁ ଦ୍ୱିତୀୟ ଥର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଛି, ସେ ଅଦଳ ବଦଳରେ ପୁଣି ଥରେ କ୍ୟାବିନେଟ୍ର ପାହ୍ୟା ପାଇକିରି ପୁଣି ଥରେ ସ୍ଥାନିତ ପାଇଛନ୍ତି। ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ କି ଆଗାମୀ ଦିନରେ ପୁଣି ଏ ଯେଉଁ ରାଜସ୍ୱ ଏଥିରେ ଅଧିକ ପରିମାଣ ଆସିବାର ଅଛି, ତେଣୁକରି ଇଏ ତାକୁ ପ୍ରମୁଖ ମୁଦ୍ଦା ନେଇକି ସେ କାମ କରିବେ ଏବଂ ନବୀନ ପଟ୍ଟନାୟକର ଆସ୍ଥା ଭାଜନ ହେଇପାରିବେ ବୋଲି ତାଙ୍କର ଆଶା ରହିଛି।